Hello everyone, welcome to Smart Odia YouTube channel. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ 23 ତାରିଖ ଦିନ ଅଛି। ତୁମର କ'ଣ ନା ଇଂଲିଶ ଅଛି। ତ ଆଜି କିଛି ନେଇକି ଆସିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚନ୍। ତ ପିଲାମାନେ, ଚାଲ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ପାଇପାରିବ। ଚାଲ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଫାର୍ଷ୍ଟ ଦେଇଛି କ'ଣ? Answer all of the following question each in about 50 words. 50 words ଭିତରେ କ୍ୱେଶ୍ଚନ୍ ଆନ୍ସର୍ ଦେବ। I number question ଅଛି, What was Gandhi fined for? ହେଲା, How did he get the fine remitted later? ଅରେ ପିଲାମାନେ ଦେଇଛି କ'ଣ? How is a Hornbill Festival observed in Nagaland? ତା ଭିତରୁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ଗୋଟେ କ୍ୱେଶ୍ଚନ୍ ମାର୍କ ରହୁଛି 5 ମାର୍କ। ହେଲା, What does the poet say about two seasons, winter and summer? Winter summer ବିଷୟରେ ପଏଟ୍ କ'ଣ କହିଛନ୍ତି? ଅରେ ଦେଇଛି, How does the poet walk up the hill? ହେଲା ପିଲାମାନେ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, 5 ମାର୍କ ରହୁଛି। ବୁଝିହେଲା? ଏକ ନମ୍ବର କ୍ୱେଶ୍ଚନ୍ ଗଲା। ଦୁଇ ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। Answer the following question. Following question answer ଦେବ। ହେଲା, କ'ଣ ଦେଇଛି? What do you know about Gandhi person? ଅରେ ଦେଇଛି, Why is Sikkim not included in the land of Seven Sister? Seven Sister ଭିତରେ ସିକିମ୍କୁ କାହିଁକି ତାକୁ ପୁରାଯାଇ ନାହିଁ, ହେଲା, ଇନକ୍ଲୁଡ଼ ହେଇନାହିଁ? ତ ପିଲାମାନେ, ରିଜନ୍ ଲେଖିବ। ତାପରେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ଆଇରେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ଟୋଟାଲ୍ ପିଲାମାନେ ରହୁଛି କ'ଣ ନା 5 ମାର୍କ ରହୁଛି। ହେଲା, ଦୁଇଟା କ୍ୱେଶ୍ଚନ୍ ପିଲାମାନେ ଦେଇଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, What are the little things and little creature described in the poem All Things Bright and Beautiful? Who has created and made all beautiful? ହେଲା, ତାପରେ ଅରେ ପିଲାମାନେ କ'ଣ ଦେଇଛି ଦେଖ। ଅରେ ଦେଇଛି, What did enchant the poet in the valley? ହେଲା, ତାପରେ ସରିଯାଇଛି କ୍ୱେଶ୍ଚନ୍। ହେଲା, ତାପରେ ତିନି ନମ୍ବର ଦେଇଛି, Imagine you are Datta Krishnachandra Das. ହେଲା, ଇମାଜିନ୍ କର, a student of Panchayat High School, Kanpur, draft a report in 60 words on the science exhibition held your school for its publication in a local newspaper. Local newspaper publication କରିବା ପାଇଁ ତୁମେ ଗୋଟେ ତୁମ ସ୍କୁଲରେ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଲା, ତା ଉପରେ ଗୋଟେ ଆର୍ଟିକଲ୍ ଲେଖିବ ପିଲାମାନେ। ହେଲା, ସେଟା ରହୁଛି ଗୋଟା 5 ମାର୍କ ରହୁଛି। ଅରେ ପିଲାମାନେ କ'ଣ ଦେଇଛି ଦେଖ। ଅରେ ଦେଇଛି ଯେ write a following passage carefully and write a summary in about 60 word. ପିଲାମାନେ, ପେସେଜ୍ ପଢ଼ିବ, ତା ଭିତରୁ ଗୋଟେ ସମରି ଲେଖିବ 60 ୱାର୍ଡ଼ସ୍ ଭିତରେ। ହେଲା ପିଲାମାନେ, ଦେଖିନିଅ ପେସେଜଟି କ'ଣ ଦେଇଛି। ଭିଡ଼ିଓଟିକୁ ପଜ୍ କରିକି ପେସେଜଟି ପିଲାମାନେ ଭଲ ଭାବରେ ପଢ଼ିନେବ। ତା ଭିତରୁ ତୁମେ ଗୋଟେ ସମରି ଲେଖିପାରିବ ଅରେ। ହେଲା, ତିନି number question, write an essay in about 200 words in any one following topic, keep to the outline given. Outline ଯେଉଁ ପିଲାମାନେ ଦେଇଛି, ତା ଭିତରୁ ତୁମେ ଗୋଟେ ୱାର୍ଡ଼ ଲେଖିବ। ତିନିଟା ଏସେ ପିଲାମାନେ ଦେଇଛି। କ'ଣ ଦେଇଛି ନା your favourite teacher ଦେଇଛି, 10 ମାର୍କ ରହୁଛି ଗୋଟେ ଏସେ। ତା ବଦଳରେ ତୁମେ ଲେଖିପାରିବ ଏ କ୍ରିକେଟ୍ ମ୍ୟାଚ୍। ତା ବଦଳରେ ଲେଖିପାରିବ ଦ ସମର ସିଜନ୍। ହେଲା ପିଲାମାନେ, ଏଇ ଯେଉଁ ଆଉଟଲାଇନ୍ ଦେଇଛି, ଏଇ ଆଉଟଲାଇନ୍ ବେସିସ୍ରେ ତୁମେ ଗୋଟେ ଏସେ ହିଁ ଲେଖିବ। ହେଲା, ତାପରେ ଦେଇଛି କ'ଣ ଦେଇଛି? ଚାରି number question, Imagine you are Debidatta Panda studying in Gobindapalli High School, Malkanagiri. Write an application about 100 words in your headmaster requesting him to allow a friendly football match held between student of class 10 ଆଉ 9 ପିଲାଙ୍କ ପାଇଁ ଗୋଟେ ମ୍ୟାଚ୍ ହେବା ପାଇଁ ତୁମେ କ'ଣ ଲେଖିବ ନା ଗୋଟେ ଆପ୍ଲିକେସନ୍ ଲେଖିବ ତୁମ ହେଡ଼ମାଷ୍ଟରଙ୍କୁ। ତ 5 ମାର୍କ ରହୁଛି ପିଲାମାନେ। ହେଲା, ଗୋଟେ ଆପ୍ଲିକେସନ୍ ରହୁଛି। ଆପ୍ଲିକେସନ୍ ବଦଳରେ ତୁମେ ଆଉ କ'ଣ ଲେଖିପାରିବ ନା imagine you Silky Soloni living in a Pipili Puri, write a letter 200 words in your father to telling about preparation of annual exam, SHE exam. Annual SHE exam ରେ ପ୍ରିପାରେସନ୍ କରୁଛ, ତୁମ ବାପାଙ୍କୁ ଗୋଟେ ଚିଠି ଲେଖିବ। ହେଲା, ତୁମର ଯେଉଁ ଇମାଜିନ୍ ଦେଇଛି ଯେ ତୁମ ନାଁ ବଦଳରେ ତୁମେ ଏଇ ନାଁ ୟୁଜ୍ କରିକି ଆଡ୍ରେସ୍ ବଦଳରେ ପିପିଲି ପୁରୀ ଆଡ୍ରେସ୍ ଦେଇକି ତୁମେ ଲେଖିବ ଗୋଟେ ଲେଟର୍।
ମୋ ବାପାଙ୍କୁ। ତାପରେ ସେକେଣ୍ଡ, ଟ୍ରାନ୍ସଲେଟ୍ the following. ଇଂଲିଶରେ ଟ୍ରାନ୍ସଲେଟ୍ ଦେଇଛି, 10 ମାର୍କ ରହୁଛି, ହେଲା। ଦେଖ, ଏଇଟାକୁ ତୁମେ ଟ୍ରାନ୍ସଲେଟ୍ କରିପାରିବ କିମ୍ବା ଗୋଟେ ଏଇଭଳି ଭାବେ ଯେଉଁ କନଭରସେସନ୍ ହେଉଛି ତାକୁ ବିଶେଷ କରିକି ଗୋଟେ ଟ୍ରାନ୍ସଲେସନ୍ ଲେଖିପାରିବ। ଭାରତ ଏକ ଅଦ୍ଭୁତ ଦେଶ। ବର୍ଷକ ଛଅ ଋତୁ। ମାତ୍ର ତିନୋଟି ଋତୁ ଲୋକମାନଙ୍କ ଦ୍ୱାରା ଅନୁଭୂତ ହୁଏ। ସେଗୁଡ଼ିକ ହେଲା ଗ୍ରୀଷ୍ମ ଋତୁ, ବର୍ଷା, ଶୀତ। ପ୍ରତ୍ୟେକ ଋତୁରେ କିଛି ଭଲ ମନ୍ଦ ପ୍ରଭାବ ରହିଛି। ସବୁଠୁ ଦୀର୍ଘତମ ଋତୁ ହେଉଛି ଗ୍ରୀଷ୍ମ ଋତୁ। କିମ୍ବା ପିଲାମାନେ ଏଇ ଯେଉଁ ଟ୍ରାନ୍ସଲେସନ୍ ଦେଇଛି ଲେଖିପାରିବ। ଲାଷ୍ଟକୁ ରହୁଛି ପିଲାମାନେ, read the passage given the below and answer the question of the follow and each about 20 words ଭିତରେ ଲେଖିବ ଗୋଟେ କ୍ୱେଶ୍ଚନ୍, ହେଲା। ହେଉଛି କେତେ? ପାଞ୍ଚଟା ମାର୍କ ରହୁଛି। ପାଞ୍ଚଟି ପିଲାମାନେ ଦିଆଯାଇଛି, 5 ମାର୍କ ରହୁଛି ଗୋଟେ କ୍ୱେଶ୍ଚନ୍, ମାର୍କ ରହୁଛି ଗୋଟେ ମାର୍କ। ଏଇଟା ଗୋଟେ ପେସେଜ୍ ଦେଇ ଭିଡ଼ିଓଟିକୁ ପଜ୍ କରିକି ପେସେଜଟି ପଢ଼ିକି କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ତୁମେ ପ୍ରାକ୍ଟିସ୍ କରିପାରିବ। ଏଇଠି ସରିଯାଇଛି 50 ମାର୍କର ତୁମର ଯେଉଁ ସବଜେକ୍ଟଟି ରହୁଛି। କିଛି ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ଥିଲା ତ ମୁଁ କହିଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।